ଶକ୍ତି ରୂପେଣ ସଂସ୍ଥିତା।
ସେ ଝିଅ ଭଦ୍ରକାଳୀର ଶରଣରେ ଅଛି ମାନେ ତମେ ମାନେ ତା ଦେହରେ ଟିପା ଲଗେଇ ପାରିବ ମାନେ?
ସେ ମୁସଲମାନ ରାଜ୍ୟ କାରଣ ଆମେ ତାକୁ ଜମା
ଆଦର୍ଶ ନଗର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ଆଦି ଅନେକ ଧର୍ମର ଲୋକମାନଙ୍କର ଆଶ୍ରୟସ୍ଥଳୀ। ଏଇଟା ମାଲୁମ ଅଛି ନା ନାହିଁ ରେ?
ତା ବାପା ମୋ ଭାଇକି ହାଣୁଛି, ମୁଁ ତାକୁ ହାଣିବି।
ହାତ ଲଗେଇକି ତ ଦେଖ ଶଳା, ହାତ ଲଗେଇକି ତ ଦେଖ। ଭଦ୍ରକାଳୀ ମୋ ନାଁ। ହାତ ଉଠେଇବ ତ ତୋ ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ ହବ, ବୁଝିପାରିଲୁ?
ମୁସଲମାନ ହିନ୍ଦୁମାନଙ୍କୁ ଖୋଜି ଖୋଜି ମାରୁଛନ୍ତି, ଆମେ ଛାଡ଼ିଦେବୁ। ଏ କାଳିମା କଥା କିଏ ଶୁଣିବ ବେ? ଚାଲ ଚାଲ।
ଆଉ ପାଦେ ଆଗେଇବୁ ତ ମୋ ହାତ ଉଠିବ, ତାପରେ ବାଜା ବନ୍ଦ। ଭଦ୍ରକାଳୀ ମୋ ନାଁ। ମୋ ଆଗରେ ଯିଏ ନତମସ୍ତକ ହେଇ କଥା କୁହେ ତା ପାଇଁ ମୁଁ ଭଦ୍ର, ଆଉ ଯିଏ ମୁଣ୍ଡ ଉଠେଇ ପ୍ରତିବାଦ କରେ ତା ପାଇଁ ମୁଁ କାଳୀ। ଜୀବନ ନେଇ ପଳାଅ ଏଠୁ, ତା ନହେଲେ ମାଙ୍କ ପାଖରେ ତମ ଦିଟାକୁ ମୁଁ ବଳି ଦେଇଦେବି। ଚାଲ ହଟ।
ନା, ସେ ଝିଅକୁ ମାରିଲେ ମୋ ଅଣ୍ଡ ପ୍ରତିଶୋଧ ନେବ।
ହଁ।
ଓଇ ଚାଲ।
ହ୍ୟାଲୋ, କଣ କହିଲୁ ବେ ଜେଲର? ଭାଇରସ ଆଜି ଜେଲରୁ ଖଲାସ ହଉଛି? କି ଖୁସି ଖବର ଦେଲୁ ରେ ଜେଲର, ଦିଲ ଖୁସ ହୋ।
କାଳୀ ମା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନା ମୁଁ ହିନ୍ଦୁ, ନା ମୁଁ ମୁସଲମାନ, ନା ମୁଁ ଖ୍ରୀଷ୍ଟିଆନ, ନା ମୁଁ ଇସଲାମ। ଭାଇରସ।
ଓ, ତମେ ତାହେଲେ ସେଇ ଭାଇରସ ଯାହା ନାଁରେ ସାରା ସହର ଆତଙ୍କିତ। ମଣିଷ ମାରିବା ତମର ଧର୍ମ ଆଉ କର୍ମ।
ହଁ।
ହେଲେ ମତେ କାହିଁକି ଦୟା କରୁଛ? ନିଅ ଏ ପିସ୍ତଲ, shoot me, shoot me, please.
ଆରେ, ମୁଁ ତତେ କାହିଁ ମାରିବି? ତୁ କଣ କରିଛୁ ମୋର?
ହେ ଭଗବାନ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନ କି ମରିବାକୁ ବି ଦଉନ। ମୁଁ ତମକୁ ମରଣର ଭିକ ମାଗୁଛି ପ୍ରଭୁ, ମାରିଦିଅ, ମାରିଦିଅ ମତେ।
ଏ ଭଉଣୀ, କଣ ହେଇଛି ତୋର?
ମାରିଦିଅ।
କାହିଁକି ମରିବା ପାଇଁ ତୋର ଏତେ ଜିଦ୍? କଣ ହେଇଛି?
କାହିଁକି ନା ଏଇଟା ହଉଛି ଗୋଟେ ହିଂସ୍ର ଜୀବଜନ୍ତୁ ମାନଙ୍କର ବାସସ୍ଥଳୀ।
ମାନେ?
ଏଠି ମୋ ପରି ଗୋଟେ ଟିକେ ଜୀବର ବଞ୍ଚିବାର କୌଣସି ଅଧିକାର ହିଁ ନାହିଁ। ଏଠି ଚାରିଆଡ଼େ ଖାଲି ବିପଦ, ବିପଦ। ଏଠି ପଶା ଖେଳ ଚାଲିଛି ମଣିଷ ଆଉ ଅମଣିଷ ମାନଙ୍କ ମଧ୍ୟରେ। ଗୋଟିଟା ସିନା ଚାଲିଛି ସତ୍ୟ, ଧର୍ମ, ନ୍ୟାୟ ଆଉ ଆଦର୍ଶର, ହେଲେ ପଶା ପାଲିଟା ପଡ଼ିଛି ହତ୍ୟାର, ଧ୍ୱଂସର, ଅସତ୍ୟର ଆଉ ବ୍ୟଭିଚାରର। ତମେ କୁହ ଭାଇ, ଏମିତି ଅସୁରକ୍ଷିତ ପୃଥିବୀରେ ମତେ ନ୍ୟାୟ ମିଳିବ ବା କୋଉଠୁ?
ମିଳିବ ଭଉଣୀ। ଚାଲ ମୋ ସାଙ୍ଗରେ, ମୋ ସାଙ୍ଗରେ ଆଦର୍ଶ ନଗରୀ ଚାଲ।
ସେଇଠି ତତେ ନ୍ୟାୟ ମିଳିବ, ଚାଲ।
ଧନ୍ୟବାଦ। ଆଗକୁ ଏଠିକି ତମେ କାହିଁକି ଆସିଥିଲ?
ଏଇ ନୀଳଲୋହିତ ବାବୁଙ୍କ ପାଖକୁ ଆସିଥିଲି।
ଓ, ସେଇ ଆଦର୍ଶ ନଗରର 5 ଏକର ଜମି ପାଇଁ ନା?
ହଁ, ସେଇ 5 ଏକର ଜାଗା ପାଇଁ।
ହେଲେ ସେ ଜମି ପାଇଁ ତ ନୀଳଲୋହିତ ମିଶ୍ର ରକ୍ତର ନଦୀ ବୁହାଇ ଦେବେ। ବରଂ ଭଲ ହବ ତମେ ସେ ଜାଗା ଛାଡି ଚାଲିଯାଅ।
ନାଇଁ।
ଚାଲିଯାଅ ତମେ।
ନାଇଁ, ସେ ଜାଗା ଛାଡ଼ି ଆମେ କୁଆଡ଼େ ବି ଯାଇପାରିବୁନି, କୁଆଡ଼େ ବି ନୁହେଁ।
ଯଦି ସେ ଜାଗା ଛାଡି ନ ଯିବ, ଆଉ ଏକ ମହାଭାରତ ଯୁଦ୍ଧ ପାଇଁ ତମେ ପ୍ରସ୍ତୁତ ହେଇଯାଅ, ପ୍ରସ୍ତୁତ ହେଇଯାଅ ତମେ।
ହେଲେ ତମେ କିଏ? ଏ ବିଷୟରେ ଏତେ କଥାବାର୍ତ୍ତା କରୁଛ, କଣ ତମର ପରିଚୟ? କିଏ ତମେ?
ମୋ ପରିଚୟ ହେଲା ନୀଳଲୋହିତ ମିଶ୍ରଙ୍କର ମୁଁ ଏକମାତ୍ର ଝିଅ। ଝିଅ ତ ନୁହଁ, ଗୋଟେ ପୋଷା କୁକୁର। ଖାଉଛି, ପିଉଛି, ଭୋକୁଛି, ବାସ୍।
ଆରେ କଣ ହେଇଛି ତୋର? ତୁ ତ ଏମିତି କଣ କହୁଛୁ, ମୁଁ କିଛି ବୁଝିପାରୁନି ତ।
ହଁ ଭାଇ, ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ପରି ମୁଁ ଏ ଘରେ ବଞ୍ଚି ରହିଛି। ନା କାହାକୁ କିଛି କହିପାରୁଛି, ନା କିଛି ଶୁଣି ପାରୁଛି, ନା କିଛି ଦେଖି ପାରୁଛି। ଯୋଉଦିନ ମାଙ୍କଡ଼ର ମଣିଷ ରୂପ ନେଇ ମୁଁ ପ୍ରତିବାଦ କରିବି, ସେଇଦିନ ଏ ଘର ମାନ ସମ୍ମାନ ବିଚ ରାସ୍ତାରେ ନିଲାମ ହେଇଯିବ, ଯୋଉଟା କି ମୋ ମମି ମରଣର ଶେଷ ପର୍ଯ୍ୟନ୍ତ ବି ଚାହିଁ ନଥିଲେ।
ବ୍ୟସ୍ତ ହନା ଭଉଣୀ।
ଚାହିଁ ନଥିଲେ ସେ।
ଆଜି ପରଠୁ ତୋର କିଛି ବି ଅସୁବିଧା ହବନି। ଆରେ ତୁ ଯେତେବେଳେ ମତେ ଭାଇ ବୋଲି ଡାକି ସାରିଲୁଣି, ତୋ ଜୀବନ ପ୍ରତ୍ୟେକଟି ବିପଦରେ ଏଥର ତୋ ଭାଇ ଠିଆ ହବ। ଆଜିଠୁ ତୁ ହସିବୁ, ତୁ ହସିବୁ ମୋ ଲୁହରେ।
ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ।
ଗୋଟେ ଖୁନି ଆସାମୀ ମତେ ଆଶ୍ୱାସନା ଦେଇଗଲା, ଅଥଚ ମୋ
ମୋନା, ଏଇଟା ହଉଛି ଗୋଟେ ଭଦ୍ରଲୋକର ଘର। ତୁ ନିଜକୁ କଣ ବୋଲି ଭାବିଛୁ?
ଆପଣ ନିଜକୁ କଣ ବୋଲି ଭାବିଛନ୍ତି? ବାସ୍, ଚିତ୍କାର କରନ୍ତୁନି। ଆପଣଙ୍କ ନାଲି ଆଖି ଦେଖି ମୁଁ ଏ ଘରେ ଚୁପ୍ ହେଇ ରହିପାରିବିନି।
ମୋ ସାଙ୍ଗରେ କଥା ହେବା ବେକାର।
ଶୁଣନ୍ତୁ ଡାଡ, ଭାଇରସ ଆସିଥିଲା, ଆପଣଙ୍କୁ ଅନେକ ସମୟ ଅପେକ୍ଷା କରି ଏବେ ଫେରିଗଲା।
ଜାଣିଛି।
ଏ ଯୋଉ ଭାଇରସ, ଗୁଣ୍ଡା ପରି ତା ଚେହେରା, ତା ସହିତ ଆପଣଙ୍କର ରିଲେସନ କଣ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା।
ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।
ହଁ, ଆପଣ ବାଧ୍ୟ, କାହିଁକି ନା ମୁଁ ଏ ଘର ଚାକରାଣୀ ନୁହଁ, ମୁଁ ହଉଛି ଏ ଘର ଝିଅ। ଏ ଘରକୁ ଆସୁଥିବା ପ୍ରତ୍ୟେକ ଲୋକଙ୍କର ପରିଚୟ ଜାଣିବା ମୋର ନିହାତି ଆବଶ୍ୟକ।
କାହା ବିଷୟରେ ଆଲୋଚନା କରିବା ପାଇଁ ପସନ୍ଦ ମନେ କରେ ନା।
ମୁଁ